ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲୁ ଆଜି ନା ମୁଁ ଆଣିଛି ମାର୍କେଟରୁ ଛତୁ। ଦେଖନ୍ତୁ, ଛତୁ ଆଣିଛି। ଇଏ ହେଉଛି ବୋଦମାଳା ଛତୁ। ତାକୁ ମୁଁ ଭଲକି ଧୋଇକି କାଟିକି ରଖିଦେଉଛି। ତାପରେ ଦେଖନ୍ତୁ, ଅଦା, ପିଆଜ, ରସୁଣ, ସୋରିଷ ସବୁ ବାଟିକି ଏବେ ମୁଁ ବନେଇବି ଛତୁ ବେସର। ତାପରେ ଦେଖନ୍ତୁ, ସବୁ ମୁଁ ବେସର ବାଟିଦେଲି। ତାପରେ ଦେଖନ୍ତୁ, ତେଲ ବସେଇ କଡ଼େଇରେ ତେଲ ପକାଇ ନେଲି। ତାପରେ ପିଆଜକୁ କାଟିକି ରଖିଥିଲି, ତାକୁ ବି ଭାଜିଦେଲି। ପିଆଜ ଲାଲ ହେଇଗଲା ପରେ ସୋରିଷ ବଟା ଦେଇଦେଲି। ତାପରେ ଦେଖନ୍ତୁ, ଟିକେ ପାଣି ଦେଇଦେଲା ପରେ ଟିକେ ଭାଜି ହେଇଗଲା ମସଲାଟା। ତାପରେ ଟିକେ ଟମାଟୋ ଗୋଟେ ପକାଇ ଦେଇଛି, ଛୋଟ ଟମାଟୋଟେ ପକାଇଛି। ତାପରେ ଦେଖନ୍ତୁ, ଟମାଟୋ ଟିକେ ସିଝିଗଲା ପରେ ମୁଁ ସେ ଛତୁକୁ ଯେଉଁ ଧୋଇକି ରଖିଥିଲି, ସେଟା ବି ପକାଇ ନେଲି। ତାପରେ ଦେଖନ୍ତୁ, ଛତୁରୁ ଟିକେ ପାଣି ବାହାରିବ। ପାଣିଟା ଟିକେ ଶୁଖା ହେଇଗଲା ପରେ ମୋର ରେଡ଼ି ହେଇଗଲା ଛତୁ ବେସର। କେତେ ବଢ଼ିଆ ହେଇଛି ଆଉ ମସ୍ତ ଲାଗେ ଏଇ ଛତୁଟା। ଆଉ ଦେଖନ୍ତୁ, ଆଜି ମୋର ଭାତ, ତା ସହିତ ସକାଳେ ବନେଇଥିଲି ଚଣା ଆଳୁ ତରକାରୀ ସେଟା, ଆଉ ଛତୁ ବେସର, ପିଆଜ, ଲଙ୍କା, ଲେମ୍ବୁ, ଲୁଣ ହେଇଗଲା ଆଜିର ଖାଇବା ଡିନର୍ ଆମର।